ଭାରତୀୟ ରାଜନୀତିକ ଇତିହାସରେ ଏକ ବଡ଼ ରୋଚକ ମୋଡ଼ ହେବାକୁ ଯାଉଛି। 17ତମ ଲୋକସଭା ଅଧିବେଶନରେ ପ୍ରଥମ ଥର ପାଇଁ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଫଳରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ 9 ବର୍ଷରୁ ଅଧିକ ସମୟ ଧରି ଯେଉଁ ଇମେଜ୍ ତିଆରି କରିପାରିଛନ୍ତି, ସେଥିରେ ଲାଗିପାରେ କଳା ଦାଗ। ଏଭଳି ଆଲୋଚନା ହିଁ ବୁଧବାର ସାରା ଦେଶରେ ଲାଗି ରହିଛି। ବିରୋଧୀ 26 ଦଳିଆ ମେଣ୍ଟ ପାଖରେ 150ରୁ ଅଧିକ କିଛି ଆସନ ଥାଇପାରେ ଏବଂ ସେମାନଙ୍କ ଅନାସ୍ଥା ପ୍ରସ୍ତାବ ହୁଏତ ଗୃହରେ କାଟ ଖାଇଯାଇପାରେ। କିନ୍ତୁ ମଣିପୁର ହିଂସା ପ୍ରସଙ୍ଗକୁ ନେଇ ବିରୋଧୀମାନେ ଏଭଳି ବାଣ ମାରୁଛନ୍ତି ଯେ ଗତ 20 ତାରିଖରୁ ସଂସଦର ଉଭୟ ଗୃହରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲେ ମଧ୍ୟ ଦିନଟିଏ ବି ଭଲରେ ବିତିପାରୁନି। ଅଚଳ ହେଉଛି ଗୃହ ଓ ବାଚସ୍ପତି ବାଧ୍ୟ ହୋଇ ମୁଲତବୀ ଘୋଷଣା କରୁଛନ୍ତି। ବିରୋଧୀ ଦଳର ନେତାମାନଙ୍କ ଗୋଟିଏ ଜିଦ୍, ଗୋଟିଏ ଦାବି, ପ୍ରଧାନମନ୍ତ୍ରୀ ମୋଦିଜୀ ମଣିପୁର ପ୍ରସଙ୍ଗରେ ନିଜର ମତ ରଖନ୍ତୁ। କିନ୍ତୁ ସରକାରଙ୍କ ପକ୍ଷରୁ କହିବା ହେଲା, ମଣିପୁର ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହ ମତ ରଖିବେ, ଏଥିରେ ପ୍ରଧାନମନ୍ତ୍ରୀଙ୍କ କିଛି କହିବାର ନାହିଁ। କିନ୍ତୁ ଏଥିରେ ପୁରା ନାରାଜ ବିରୋଧୀ ଦଳ। କାହିଁକି ମତ ରଖିବେନି ପ୍ରଧାନମନ୍ତ୍ରୀ? ମୋଦିଜୀ ମୌନ କାହିଁକି? ଏଭଳି ଅନେକ ପ୍ରଶ୍ନରେ ହଟ୍ଟଗୋଳ ଜାରି ରହିଛି। ବୁଧବାର ମଧ୍ୟ ଅନୁରୂପ ପରିସ୍ଥିତି ଉପୁଜିବା ଫଳରେ ଗୃହ ସ୍ୱାଭାବିକ ଚାଲିପାରୁନି। ଏହାକୁ ଦୃଷ୍ଟିରେ ରଖି ବିରୋଧୀଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। ସେମାନେ ଜାଣିଛନ୍ତି ଯେ ସଂଖ୍ୟାଗରିଷ୍ଠତା ଅଭାବରୁ ଅନାସ୍ଥା ପ୍ରସ୍ତାବ କାଟ ଖାଇଯାଇପାରେ, କିନ୍ତୁ ଏଥିରେ ବିରୋଧୀମାନଙ୍କୁ ଏକ ଭଲ ଫାଇଦା ମିଳିବ। ସେମାନଙ୍କ ନୂଆ ମେଣ୍ଟ ଇଣ୍ଡିଆ ଯେ ଏନ୍ଡିଏର ଏକମାତ୍ର ଭଲ ବିକଳ୍ପ, ଏହା ଦେଶବାସୀଙ୍କ ନଜରକୁ ଆସିଯିବ। ଆଉ ରାଜନୀତିକ ଚର୍ଚ୍ଚାରେ କିଛି ଦିନ ଧରି ହେଡଲାଇନରେ ସେମାନେ ରହିବେ। ଏହା ହିଁ ବଡ଼ ଲକ୍ଷ୍ୟ ବିରୋଧୀଙ୍କ ବୋଲି ରାଜନୀତିକ ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। କିନ୍ତୁ ସେପଟେ କ'ଣ ହେବ? ଦୀର୍ଘଦିନ ଧରି ଶାସନରେ ରହିଥିବା ଓ ଦେଶବାସୀଙ୍କ ଆଗରେ ସ୍ୱଚ୍ଛ ଭାବମୂର୍ତ୍ତି ତିଆରି କରିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରାରେ ଲାଗିଯାଇପାରେ କଳାଦାଗର ଛିଟା। ଠିକ୍ ଏହା ହିଁ ବିରୋଧୀ ଚାହୁଁଛନ୍ତି। କାରଣ ମଣିପୁର ପ୍ରସଙ୍ଗ ହେଲେ ମଧ୍ୟ ଏହାରି ଆଳରେ ବିରୋଧୀ ଅଡ଼ି ବସିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ବକ୍ତବ୍ୟ ରଖନ୍ତୁ। ବାସ୍ତବରେ ମୋଦି ନିଜ ମତ କାହିଁକି ରଖୁନାହାନ୍ତି ବୋଲି ଏକ ବଡ଼ ପ୍ରଶ୍ନ ହୋଇଗଲାଣି ଦେଶରେ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିରୋଧୀଙ୍କ ବେଙ୍ଗାଲୁରୁ ବୈଠକ ପରେ ପରେ ସଂସଦର ଅଧିବେଶନ ଆରମ୍ଭ ହେବା ଏବଂ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ଏମ୍ପି ସଞ୍ଜୟ ସିଂଙ୍କୁ ବହିଷ୍କାର ପରେ ହିଁ ବିରୋଧୀଙ୍କ ହଙ୍ଗାମା ଜୋର ଧରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ବିବାଦୀୟ ବୟାନ ଦେବା ଅଭିଯୋଗ ରହିଛି ଆପ୍ ନେତା ସଞ୍ଜୟ ସିଂ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମରେ। ଏନେଇ କୋର୍ଟଙ୍କ ପକ୍ଷରୁ ସମନ ମଧ୍ୟ ଜାରି ହୋଇଛି। ତେବେ ଏହାକୁ କାଉଣ୍ଟର କରି ବିରୋଧୀ ମେଣ୍ଟର ନେତାମାନେ ସଂସଦରେ ମୋଦିଜୀଙ୍କୁ ମଣିପୁର ପ୍ରସଙ୍ଗରେ ମତ ରଖିବାକୁ ଦାବି କରିଆସୁଛନ୍ତି। ଗତ 4 ଦିନ ହେଲା ଗୃହରେ ଲାଗି ରହିଛି ମଣିପୁର ନିଆଁ। ଆଜି ପଞ୍ଚମ ଦିନରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଲୋକସଭା ବାଚସ୍ପତିଙ୍କ ଦ୍ୱାରା ଗୃହୀତ ହୋଇସାରିଛି। ବିରୋଧୀ ଦଳର ନେତାମାନେ ମୋଦିଙ୍କ ଇମେଜରେ କଳାଦାଗ ଲଗାଇ ପାରୁଛନ୍ତି ନା ପୂର୍ବ ପରି କୁଶଳ କୂଟନୀତି ମନ୍ତ୍ରରେ ବିରୋଧୀଙ୍କ ହୁଙ୍କାର ଶାନ୍ତ ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24/7।